ଯୁବକଙ୍କୁ ମାଡ଼ ମାରି ଗୋଡ଼ ହାତ ଭାଙ୍ଗିଦେଲେ ଯୁବକଙ୍କ ସମ୍ପର୍କୀୟ। ଡାକ୍ତରଖାନାରେ ଚିକିତ୍ସା ସମୟରେ ଯୁବକଙ୍କ ମୃତ୍ୟୁ। ଏଭଳି ଘଟଣା ଘଟିଛି ପାଟଣାଗଡ଼ ଥାନା ସମଲେଶ୍ୱର ଗାଁରେ। ସମଲେଶ୍ୱର ଗାଁର ରମାକାନ୍ତ ବାଗକୁ ତାଙ୍କର ପୁତୁରା ଏବଂ ଅନ୍ୟ ଦୁଇ ଜଣ କୌଣସି କାରଣରୁ ମାଡ଼ ମାରି ଗୋଡ଼ ହାତ ଭାଙ୍ଗି ଦେଇ ଫିଙ୍ଗି ଦେଇଥିଲେ। ପରେ ପାଟଣାଗଡ଼ ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ସମଲେଶ୍ୱର ଗାଁକୁ ପହଞ୍ଚି ଘଟଣାରୁ ରମାକାନ୍ତଙ୍କୁ ଉଦ୍ଧାର କରି ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲା। କିନ୍ତୁ ଚିକିତ୍ସା ଅବସ୍ଥାରେ ରମାକାନ୍ତ ବାଗଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଥିଲା। ଏବେ ସମଲେଶ୍ୱର ଗାଁରେ ପହଞ୍ଚି ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଥିବା ନେଇ ଜଣାପଡ଼ିଛି। ତଦନ୍ତ ପରେ ହିଁ ଜଣାପଡ଼ିବ କାହିଁକି ଏଭଳି ଗୋଟିଏ ଘଟଣା ଘଟିଯାଇଥିଲା, ଆଉ ସେ ଅପରାଧୀମାନଙ୍କୁ ପୋଲିସ କେବେ ଗିରଫ କରୁଛି ଆଉ ତାଙ୍କୁ କେଉଁଭଳି ଦଣ୍ଡ ଦିଆଯାଉଛି, ତାହା ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ବଲାଙ୍ଗୀର ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 Odisha.